ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କରିବା ପରେ ସରକାର ନ ଶୁଣିବାରୁ ବର୍ତ୍ତମାନ ଗ୍ରାମବାସୀ ନିଜ ଉଦ୍ୟମରେ ନିଜେ ଗାଁ ରାସ୍ତାକୁ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଯେଉଁ କରଚବାଡ଼ି ପଞ୍ଚାୟତର ଡଙ୍ଗରି ଗାଁ ରାସ୍ତା। ଇଏ ହେଉଛି ଡଙ୍ଗରି ଗାଁକୁ ସଂଲଗ୍ନ କରୁଥିବା ରାସ୍ତା। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଗାଁ ଲୋକମାନେ ହାତରେ କୋଡ଼ି କୋଦାଳ ଧରି, ଶାବଳ ଧରି ବର୍ତ୍ତମାନ ତାଙ୍କ ଗାଁ ରାସ୍ତାକୁ ନିଜେ ବର୍ତ୍ତମାନ ମରାମତି କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ, ଆପଣମାନେ ରାସ୍ତା ତିଆରି କରୁଛନ୍ତି କ'ଣ ପାଇଁ, କେମିତି କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ?
ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଗାଡ଼ି ଗୁଡ଼ା ଯାଇପାରୁନାହିଁ, ଲୋକ ଚାଲିବାକୁ ମଧ୍ୟ ଅସୁବିଧା ହେଇଯାଉଛି। ଆଉ ପେସେଣ୍ଟ ମେଡ଼ିକାଲ ନେଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ। ବୋହିକି ନେଇଯାଉଛୁ ରାଇସିଂକୁ, ରାଇସିଂ ଗଲେ ହିଁ ଆଉ ଅଟୋ କି ଆମ୍ବୁଲାନ୍ସ ଆସିକି ନେଇକି ଯାଉଛି। ବହୁତ ଅସୁବିଧା ହେଉଛି, ରାତି ବିକାଳରେ ଚାଲିବାକୁ ମଧ୍ୟ ଅସୁବିଧା। ଏମିତି ରାସ୍ତା ଅସୁବିଧା ହେଇଯାଇଛି ଯେ ଆମର କରଚବାଡ଼ି ପଞ୍ଚାୟତରୁ ସମସ୍ତ ଗାଁଟା ଭଲ ଥିଲେ ମଧ୍ୟ ଡଙ୍ଗରି ଗାଁ ବହୁତ ଦୁର୍ଭାଗ୍ୟ ଘଟଣା ଯେ ଆମର ରାସ୍ତା କୌଣସି ହେଇପାରୁନାହିଁ।
ତ ଏଇ ଯେଉଁ ମୋହନା ବ୍ଲକରୁ କେତେ ଦୂର କିଲୋମିଟର ଆପଣଙ୍କ ଗାଁଟା?
ମୋହନାରୁ ଡଙ୍ଗରି ଗାଁ 6 କିଲୋମିଟର ଆଜ୍ଞା। 6 କିଲୋମିଟର ମଧ୍ୟରେ କୌଣସି ପ୍ରକାର ଆଜି ରାସ୍ତା ହେଇପାରୁନାହିଁ।
ତ ଏଇ ରାସ୍ତା ବିଷୟକୁ ନେଇକି ଆପଣମାନେ ଦାବି କରିଛନ୍ତି ଆଗରୁ? କାହା ପାଖରେ ଦାବି କରିଛନ୍ତି?
ହଁ ସାର୍, ଆମେ ପ୍ରଥମେ ଦାବି କରିଥିଲୁ, ସବ୍ କଲେକ୍ଟର ଦେଇଥିଲୁ। ସବ୍ କଲେକ୍ଟର ଦେଲା ପରେ ଆମେ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ। ବିଡ଼ିଓ ସାର୍ ଦେଲା ପରେ ପୁଣି ଆଉ ଥରେ ଗ୍ରିଭେନ୍ସ ହେଇଥିଲା, ସେତେବେଳକୁ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦେଇଥିଲୁ। ଆଉ ମଲ୍ଲିପଦରେ ମଧ୍ୟ ଆସିଥିଲେ ଆମ ସବ୍ କଲେକ୍ଟର, ସେଇଠି ମଧ୍ୟ ଦେଇଥିଲୁ ସାର୍। ଏ ସମସ୍ତ ଆମେ ଦେଇକି ବହୁତ ଇଏ ଥକି ଯାଇଛୁ ସିନା, ତଥାପି ପାଳାଖେଣ୍ଡି ମଧ୍ୟ ଯାଇଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ଆମ ରାସ୍ତା ହେଇପାରୁନାହିଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି, କିନ୍ତୁ ଆଜି ଯାଏଁ ରାସ୍ତା ଖଣ୍ଡେ ହେଇପାରିନି। ଆମେ ସିଧାସଳଖ କଥା ହେବା। କ'ଣ କହିବ ମାଉସୀ, କେମିତି କ'ଣ ରାସ୍ତା ଆପଣମାନେ ଆଜି ସକାଳୁ କେମିତି କ'ଣ କାମ କରିବା ପାଇଁ ବାହାରିଲେ, କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ?
ଅସୁବିଧା ବୋଲେ ଆଜ୍ଞା, ଆମେ ଯିବା ରାସ୍ତା ପାଇଁ ଏକା ବହୁତ ଅସୁବିଧା ହେଉଛି। ଜରନାର ଲୋକମାନଙ୍କୁ ନେବା ପାଇଁ ହେଉନାହିଁ, ଆଉ ନିଜେ ଆମେ ଚାଲିକି ଯିବା ପାଇଁ ବି ରାସ୍ତା ବହୁତ କଷ୍ଟ ହେଉଛି। ତେଣୁକରି ଆମେ ମାଟି ଆଉ ଆମେ ଏକା ନିଜେ କଷ୍ଟ କରିକି ବାଟଟା ତିଆରି କରିବା ବୋଲିକି ଆମେ କାମ କରୁଛୁ।
ତ କେତେବେଳଠୁ ଲାଗିଲେଣି କାମ? ସକାଳଠୁ?
ସକାଳୁ ବୋଲେ 9ଟାରୁ ଆରମ୍ଭ କରୁଛୁ ଆଜ୍ଞା। 9ଟାରୁ।
କେତେ କିଲୋମିଟର ଆପଣ ଏମିତି ରାସ୍ତା କରିବେ, କେତେ ଦୂର ଏମିତି ଘାଟିଟା ନା?
ଘାଟିର ନାଳରୁ, ସେ ନାଳ ଉପରୁ ସେ ଗାଁ ପର୍ଯ୍ୟନ୍ତ ଟିକେ କାମ କରିବୁ ଆଜ୍ଞା। ତେଣୁ ସେତିକି ନେଲେ ଯେ ଆମେ ଟିକେ ରାସ୍ତାଟା ଟିକେ ଭଲ ହେବ।
ତ ଯାହା ସକାଳୁ ସେମାନେ କାମ କରିବା ପାଇଁ ଲାଗି ପଡ଼ିଛନ୍ତି, ଆମେ ପଚାରିବା, ଆଉ ଜଣଙ୍କ ଠାରୁ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ଯେଉଁ କାମ କରୁଛନ୍ତି, କେମିତି କ'ଣ ଆପଣମାନେ ଚିନ୍ତା କଲେ କାମ କରିବା ପାଇଁ? ଆପଣମାନେ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କ'ଣ ଅସୁବିଧା, କାହିଁକି ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ହେଇପାରିନି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଗାଁରେ?
ହଁ ସାର୍, ମୁଁ ଏ ରାସ୍ତାରେ ବହୁତ ଅସୁବିଧା ଦେଖାଦେଉଛି। ପ୍ରଥମେ ପିଲାମାନେ ପାଠ ପଢ଼ା ପାଇଁ ଯିବା ପିଲାମାନେ, ପ୍ରସ୍ତୁତି ଗର୍ଭବତୀ ମା' ମାନେ ମଧ୍ୟ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସର ବହୁତ ପ୍ରୋବ୍ଲେମ୍ ହେଉଛି। ଏହାପରେ ଆମେ ବହୁତ ବର୍ଷ ହେବ 2017, 18, 19 ଏମିତି ତ ଲେଖିକି ବିଡ଼ିଓକୁ ଦେଉଛୁ, ଗ୍ରିଭେନ୍ସରେ ଯାଉଛୁ, କଲେକ୍ଟରକୁ ଫେସ୍ ଟୁ ଫେସ୍ ଦେଉଛୁ। ଆଜି ପର୍ଯ୍ୟନ୍ତ ଆମର କାଗଜପତ୍ର ଗ୍ରହଣ କରୁନାହାନ୍ତି ଆଜ୍ଞା। ଆମର ଗାଁ ରାସ୍ତା ବହୁତ ଅସୁବିଧା ସକାଶେ ଆଜି ମାଆମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ ଧରିକି କାମ କରୁଛୁ।
ଯାହା ରାସ୍ତା ନଥିବାରୁ ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ କଲେଜକୁ ପିଲା ଯିବାର ଅସୁବିଧା ହେଉଛି, ଆଉ କ'ଣ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ?
ସାର୍, ଆମ ଗାଁରେ ରାସ୍ତା ନଥିବା ସକାଶେ ଆଜି ଇନ୍ଦିରାବାସ ହେଇପାରୁନାହିଁ, ଆଜି ଲାଟ୍ରିନ୍ ବାଥରୁମ୍ ବୋଲି ନାହିଁ, ନଳକୂପ ନାହିଁ, ଆଉ ପାଣିର ଅସୁବିଧା, ବହୁତ ହଇରାଣରେ ପଡ଼ୁଛୁ ଆଜ୍ଞା ଆମେ।
ତ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ, କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମକୁ ରାସ୍ତା ଯଦି ସରକାର ଦେବେ ବୋଲେ ଆମ ପାଇଁ ସୁବିଧା ହେଇଥାନ୍ତା। ଆଜି ଏତେ ପର୍ଯ୍ୟନ୍ତ ସୁବିଧା ପାଇବୁ ବୋଲି କାଗଜପତ୍ର ଦେଲୁ, ଅମୁକ କଲୁ, ସମୁକ କଲୁ, କିଛି ଆଜି ପର୍ଯ୍ୟନ୍ତ ସରକାର ଆମ ପାଇଁ କାମ କିଛି କରୁନାହାନ୍ତି।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀଙ୍କ ଠାରୁ ଯେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ଗାଁକୁ ଖଣ୍ଡେ ପକ୍କା ରାସ୍ତା ହେଇପାରିନାହିଁ। ଫଳରେ ଗ୍ରାମବାସୀମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ଦେଖିବା କଥା ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଇ ଏଇ ଗାଁକୁ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। ଡଙ୍ଗରି ଗାଁରୁ ମିହିର ଜ୍ୟୋତି, ଓଟିଭି।